ହର୍ଷ ଉଲ୍ଲାସ ଆନନ୍ଦର ପର୍ବ ହେଉଛି ରଜ। ରଜରେ କିଭଳି ଭାବରେ ଘରେ ସେମାନେ ରହୁଛନ୍ତି, ଘରେ ରଜ ପାଳନ କରୁଛନ୍ତି, କିପରି ଭାବରେ ଘରେ ବନେଇଛନ୍ତି ମିଠା ପିଠା, ଆରିସା, କାକରା, ପାନ ଆଉ ପୋଡ଼ ପିଠା ଆଉ ମଣ୍ଡା ପିଠା ଆଉ ପନିପରିବା ଯେଉଁଠି ଯେଉଁ ଇଏ ଅଛି, ଫଳମୂଳ ଅଛି, ସମସ୍ତେ ଘରେ ରହିଛନ୍ତି। ଭାବେ କେମିତି କ'ଣ ଆଜି ରଜକୁ ପାଳନ କରୁଛନ୍ତି?
ଯେହେତୁ ଆମେ ବହୁତ ଦିନରୁ ୱେଟ୍ କରିଥାଉ ରଜ, ଯେହେତୁ ଆମର ବଡ଼ ପର୍ବ ରଜ, ମାଟି ମାଆର ପର୍ବ। ଆଉ ଯେହେତୁ ଆମର ଏଇ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଆମକୁ ବହୁତ କ୍ୟୁର୍ ରହିବାକୁ ପଡ଼ିବ, because ଆମେ ସତର୍କ ହେଲେ ହିଁ ଆମେ ସେଫ୍ ହେଇପାରିବା। ଯେମିତି ଆମ ରିଲେଟିଭ୍ ମାନେ ବାହାରେ ରହିଛନ୍ତି, ସେମାନେ ସେଇ ଜାଗାରେ ରୁହନ୍ତୁ। ଯେଉଁମାନେ ଯେଉଁ ଫ୍ୟାମିଲିରେ ଅଛନ୍ତି, ବିଲଙ୍ଗସ୍ କରୁଛନ୍ତି, ସେଇମାନେ ସେଇଠି ରହିକି ରଜ ସେଲିବ୍ରେଟ୍ କରନ୍ତୁ। ଘରେ ଘର ଲୋକଙ୍କ ସହିତ ମିଶନ୍ତୁ, ଘରେ ମଜାମସ୍ତି କରନ୍ତୁ, ପିଠା ଖାଆନ୍ତୁ, ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, because ଆମେ ମନ୍ଦିର ଯାଇପାରିବୁନୁ, କେଉଁ ବାହାରକୁ ବି ଯାଇପାରିବୁନୁ। ଆମେ ପ୍ରିକସନ୍ ନେଲେ ହିଁ କ୍ୟୁର୍ ହେଇପାରିବା। ନେକ୍ସଟ ଇୟର୍ ଆମେ ପାଳନ କରିବା। ଆଉ according to government rule and regulation, ସବୁ ରୁଲ୍ ରେଗୁଲେସନ୍ ଆମକୁ ମାନିବାକୁ ପଡ଼ିବ। ଆଉ ଆମେ ସମର୍ଥନ କରୁଛୁ। ଆମ ସଟ୍ଡାଉନ୍ ଯେହେତୁ ହେଇଛି, ଆମେ ବାହାରକୁ ଯାଇପାରୁନୁ, କିନ୍ତୁ ବହୁତ ହସ ଉଲ୍ଲାସର ସହିତ ଆମେ ରଜ ସେଲିବ୍ରେଟ୍ କରୁଛୁ ଘରେ।
ଯେତେବେଳେ ରଜ ହେଉଛି, ପହିଲି ରଜ, ଆପଣ ପହିଲି ରଜରେ ଆଜି ବିନ୍ଦି ଲଗେଇଛନ୍ତି, କିଛି ନାହିଁ, ମେକଅପ୍ କିଛି ନେଇନାହାନ୍ତି, କାହିଁକି ନେଇନାହାନ୍ତି?
ଆମେ ତ ରଜ ସବୁ ବର୍ଷ ପାଳନ କରି ଆସୁଛୁ, ଏ ବର୍ଷ ପାଳନ କରିନୁ। ଏଇ ଯେଉଁ ସିଚୁଏସନ୍ ଆସିଛି କୋଭିଡ଼-19 ପାଇଁ ଆମେ ରଜ ଏ ବର୍ଷ ପାଳନ କରିପାରୁନୁ। ଆମର ଏଠି ଯେଉଁ ସଟ୍ଡାଉନ୍ ଚାଲିଛି, ଆମେ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ସେଇଥିପାଇଁ ଆମେ କିଛି ମେକଅପ୍ ନାହିଁ, କିଛି ମେହେନ୍ଦି ନାହିଁ, କିଛି ନାହିଁ, ସେମିତି ଘରେ ରହିକି ନର୍ମାଲ୍ ଆମେ ରଜ ପାଳନ କରିବାକୁ ଚେଷ୍ଟା କରୁଛୁ। ଆମର ଯେଉଁ ଯୋଦ୍ଧାମାନେ ଅଛନ୍ତି, ପୋଲିସ ହୁଅନ୍ତୁ, ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଯେଉଁମାନେ ବି ଆମ ପାଇଁ ଦିନ ରାତି ଏକ କରିକି ଆମ ପାଇଁ ଲଢ଼ୁଛନ୍ତି, ଆମେ ସେମାନଙ୍କୁ ଏଇଠି ଥାଇକି ଗ୍ରିଟ୍ କରୁଛୁ ଆଉ ସେମାନଙ୍କ ଶୁଭ କାମନା କରୁଛୁ ଏଇ ରଜ ପର୍ବରେ। ଆଉ ଯେଉଁମାନେ ଏବେ କୋଭିଡ଼ରେ ମାନେ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଭଗବାନଙ୍କ ପାଖରେ ଆମେ ପ୍ରେ କରୁଛୁ, ସେମାନେ ଯେମିତି ବହୁତ ଜଲ୍ଦି କ୍ୟୁଅର୍ ହେଇଯାଆନ୍ତୁ। ସମସ୍ତେ କ୍ୟୁଅର୍ ହେଇପାରିଲେ, ପ୍ରିକସନ୍ ଆମେ ଯଦି ପ୍ରିକସନ୍ ନେବା, ସମସ୍ତେ କ୍ୟୁଅର୍ ହେଇଯିବେ। ଦେନ୍ ନେକ୍ସଟ ଇୟର୍ ପୁଣି ରଜ ଆସିବ, ଆମେ ପୁଣି ଭଲରେ ଆଉ ଆନନ୍ଦ ଉଲ୍ଲାସରେ ସାଙ୍ଗମାନଙ୍କ ସହିତ ପୁଣି ଆଉଥରେ ସେଲିବ୍ରେଟ୍ କରିପାରିବୁ। ତ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ ଆମେ ଏଠି ଚେଷ୍ଟା କରୁଛୁ। ଘର ଭିତରେ ରହୁଛୁ, କୌଣସି ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ଯାଇନୁ, ଦୋଳି ଖେଳିନୁ ବାହାରେ, କିଛି ବି ନାହିଁ। ଚୁପଚାପ ଘରେ ଅଛୁ। ଘରେ ବାସ୍ ପିଠାପଣା ଖାଇକି ଘର ଲୋକଙ୍କ ସହିତ ଏନ୍ଜୟ କରୁଛୁ। ଫ୍ୟାମିଲି ମେମ୍ବର ଯେଉଁମାନେ ବାହାରେ ବି ରହିଯାଇଛନ୍ତି, କଜିନ୍ସ ମାନେ, ସେମାନଙ୍କୁ ବି ଫୋନ୍ ଦ୍ୱାରା ହିଁ ଆମେ ୱିଶ୍ କରିଛୁ।
ରଜ ତ ହେଉଛି ସବୁଠାରୁ ବଡ଼ ପର୍ବ। ଆଉ କ'ଣ କରାଯିବ, ଇଏ ସଟ୍ଡାଉନରେ କେହି କୁଆଡ଼େ ଯାଇପାରୁନାହାନ୍ତି। ଆଉ ଇଏ ମାଟି ମାଆର ପର୍ବକୁ ଆମେ ଏତେ ସହଜରେ ତ ଭୁଲି ପାରିବାନି। କ'ଣ କରିବା, ଘରେ ରହିକିରି ସୁରକ୍ଷିତ ରହିବା। ସମସ୍ତଙ୍କୁ ଭାଇ ଓ ଭଉଣୀମାନଙ୍କୁ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ମୋର ପୋଲିସ ଆଉ ଡକ୍ଟରମାନଙ୍କୁ ବି ଧନ୍ୟବାଦ, ସେମାନେ ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି।
ରଜ କେମିତି କ'ଣ ଏନ୍ଜୟ କରିବେ ଆପଣ?
ରଜ କ'ଣ, ଘରେ ରହିବା, ଏନ୍ଜୟ କରିବା, ପିଠାପଣା ଏଇସବୁ ଖାଇବା, ବାସ୍ ଏଇଆ, ଆଉ କ'ଣ କରାଯିବା। ଏତିକି ହିଁ କରିକିରି ସୁରକ୍ଷିତ ଭାବେ ରହିବା ଘରେ।
ରଜ ହେଉଛି ଓଡ଼ିଶା ସଂସ୍କୃତି ପରମ୍ପରାର ରଜ ପର୍ବ। ଆମେ ଯେହେତୁ ବାହାରେ କଟକଣା ହେଇଥିବାରୁ ଆମେ ବାହାରକୁ ଯାଇପାରୁନୁ, ତ ଘରେ ରହିକି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ଭାଇ, ଭାଉଜ, ଭଉଣୀଙ୍କ ସହିତ ମିଶିକି ଆମେ ରଜ ପାଳନ କରୁଛୁ।